ବ୍ରେକ୍ ପରେ ସ୍ୱାଗତ। ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ପାଣିପାଗ ବିଭାଗର ଏ ଆକଳନ। ପଶ୍ଚିମାଝଡ଼ ପ୍ରଭାବରେ ଭିଜିବ ଉତ୍ତର ଆଭ୍ୟନ୍ତରୀଣ ଓଡିଶା। କୁହାଯାଉଛି 2 ଦିନ ଟିକେ ତାତିରୁ ସମସ୍ତେ ନିସ୍ତାର ପାଇବେ, କାରଣ ଧୀରେ ଧୀରେ ତାତି ବଢୁଛି, ଡର ମଧ୍ୟ ବଢୁଛି। କାରଣ କୁହାଯାଉଛି ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି 19 ଏବଂ 20 ତାରିଖରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। 19 ତାରିଖରେ 6 ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାକୁ ସତର୍କତା ଜାରି କରାଯାଇଛି। ସେହିପରି 20ରେ ମଧ୍ୟ ବଜ୍ରପାତ ନେଇ 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ଦେବଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାକୁ ସତର୍କତା ଜାରି କରାଯାଇଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ତାତିବ ଆଭ୍ୟନ୍ତରୀଣ ଓଡିଶା। ରାଜଧାନୀ ଭୁବନେଶ୍ୱର ସମେତ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଗଜପତି, ଭଦ୍ରକ, ଜଗତସିଂହପୁର ଜିଲ୍ଲାରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଉପରେ ପାରଦ ରହିବ ବୋଲି ଆକଳନ କରାଯାଇଛି ପାଣିପାଗ ବିଭାଗ ତରଫରୁ। ତେବେ 2 ଦିନ ଟିକେ ତାତିରୁ ନିସ୍ତାର ମିଳିବ। ଆପଣ ଜାଣିଥିବେ କି ଯେଉଁଭଳି ଭାବେ ଏବେଠୁ ତାତି ବଢ଼ୁଛି, ଲୋକଙ୍କ ମନରେ ମଧ୍ୟ ଛନକା ପଶିଯାଉଛି ଆଗକୁ କ'ଣ ହେବ। କିନ୍ତୁ ଏଇ ତାତି ଭିତରେ ଏଇ 2 ଦିନ ଟିକେ ଲୋକମାନେ ନିସ୍ତାର ପାଇବେ ବା ଟିକେ ଆଶ୍ୱସ୍ତିକର ସୂଚନା ମିଳୁଛି 19 ଆଉ 20 ତାରିଖ। ସେଥିପାଇଁ ମଧ୍ୟ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଜାରି କରାଯାଇଛି। 19 ତାରିଖ ପାଇଁ ମଧ୍ୟ, 20 ତାରିଖ ପାଇଁ ମଧ୍ୟ ସତର୍କତା ସୂଚନା ଜାରି କରାଯାଇଛି। ଯେମିତି କୁହାଯାଉଛି 6 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି 19 ତାରିଖ ପାଇଁ, ସେପରି 20 ପାଇଁ 10 ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କୁହାଯାଉଛି ଜଗତସିଂହପୁର ଜିଲ୍ଲାରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଉପରେ ପାରଦ ରହିବ ବୋଲି ଆକଳନ କରାଯାଇଛି। ଅଧିକ ଆଲୋଚନା କରିଯିବା ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, 2 ଦିନ ଟିକେ ଲୋକମାନେ ତାତିରୁ ନିସ୍ତାର ପାଇବେ, ଆଉ କ'ଣ ଅପଡେଟ୍ କରାଯାଉଛି ପାଣିପାଗ ବିଭାଗ ତରଫରୁ?
ଦେଖନ୍ତୁ, ବଙ୍ଗୋପସାଗରରେ ଏକ ଗୁରୁଚାପ ବଳୟ ସୃଷ୍ଟି ହେଇଛି, ତା ସହିତ ପଶ୍ଚିମା ଝଡ଼ର ମଧ୍ୟ ସମ୍ଭାବନା ରହିଛି ଏବଂ ପଶ୍ଚିମା ଝଡ଼ର ସକ୍ରିୟତା ପାଇଁ ଆସନ୍ତା 19 ଏବଂ 20 ଏ 2 ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ, ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇକି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି 19 ତାରିଖରେ 6ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି, ଯେଉଁଗୁଡ଼ିକ କି କେଉଁଝର, ସୁନ୍ଦରଗଡ଼, ତା ସହିତ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା, ଏସବୁ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ଝଡ଼ ବର୍ଷା ନେଇକି ସତର୍କତା ଜାରି କରାଯାଇଛି। ସେଭଳି ଭାବରେ 20 ତାରିଖରେ ମଧ୍ୟ 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ଯେଉଁଠିକି ବଜ୍ରପାତ ଜନିତ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଅନୁଗୁଳ, ଢେଙ୍କାନାଳ, ତା ସହିତ ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ମୟୂରଭଞ୍ଜ ଏବଂ କେନ୍ଦ୍ରାପଡ଼ା, ଯାଜପୁର, ଏସବୁ ଜିଲ୍ଲାରେ ମଧ୍ୟ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଯାହାଫଳରେ କି ବର୍ତ୍ତମାନ ଆପଣ ଦେଖନ୍ତୁ ତାତି ମଧ୍ୟ ଅଧିକାଂଶ ଜିଲ୍ଲାରେ ରହିଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ତାତି 35 ଡିଗ୍ରୀରୁ 37 ଡିଗ୍ରୀ ପର୍ଯ୍ୟନ୍ତ ରେକର୍ଡ କରାଯାଉଛି। ତେବେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ମଧ୍ୟ ତାତି ସେଭଳି ଭାବରେ ଜାରି ରହିବ। ବିଶେଷ କରି ଉପକୂଳ ଓଡ଼ିଶାର ଭୁବନେଶ୍ୱର ବା ଖୋର୍ଦ୍ଧା ଜିଲ୍ଲା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ତା ସହିତ ଆପଣଙ୍କର ଗଜପତି ଜିଲ୍ଲାରେ ମଧ୍ୟ ତାତି ଅଧିକ ରହିବ। ସେହିଭଳି ଭାବରେ ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ ମଧ୍ୟ ତାତି 35ରୁ 36 କିମ୍ବା 37 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଯାଇପାରେ। ଯେହେତୁ ଦିନର ତାପମାତ୍ରା ବର୍ତ୍ତମାନ ଅଧିକ ରହୁଛି, ଯଦିଓ ରାତିର ତାପମାତ୍ରା ସାମାନ୍ୟ କମ୍ ରହୁଛି, ସ୍ୱାଭାବିକ କିମ୍ବା ତାଠାରୁ 1 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହୁଛି, କିନ୍ତୁ ଦିନର ତାପମାତ୍ରା ଯଦି ଆପଣ ଦେଖିବେ ଅଧିକାଂଶ ଜିଲ୍ଲାରେ, ବିଶେଷ କରି ଉପକୂଳ ସହିତ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ 2ରୁ 3 ଡିଗ୍ରୀ, କିଛି ଜାଗାରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଅଧିକ ରହିଛି। ଏବଂ ଆସନ୍ତା 2 ଦିନ ପର୍ଯ୍ୟନ୍ତ 15, ଆଜି ହେଲା 15, 16, 17 ଏବଂ 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ଭାବରେ ଜାରି ରହିବ। ଗତକାଲି ମଧ୍ୟ 15 ତାରିଖରେ ହେଇଥିଲା, ଆଜି ମଧ୍ୟ 16 ତାରିଖ ରହିଛି। ତେଣୁ ଧୀରେ ଧୀରେ ତାପମାତ୍ରା ମଧ୍ୟ ବଢ଼ିବ ଏବଂ ଯେଉଁ 18, 19 ତାରିଖ ରହିଛି ବର୍ଷା, ସେଇ ବର୍ଷା ସମୟରେ ତାପମାତ୍ରା ଟିକେ କମ୍ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ତେଣୁ ତାତି ଏବଂ ବର୍ଷା ଏ ଭଳି ପାଗ ଆସନ୍ତା ମାର୍ଚ୍ଚ ଶେଷ ତାରିଖ ଶେଷ ପର୍ଯ୍ୟନ୍ତ, ଫେବୃଆରୀ ଶେଷ ପର୍ଯ୍ୟନ୍ତ ବା ମାର୍ଚ୍ଚ ପ୍ରଥମ ପର୍ଯ୍ୟନ୍ତ ଜାରି ରହିବ। ଯେହେତୁ ମାର୍ଚ୍ଚ ପ୍ରଥମ ସପ୍ତାହରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଅଛି, ତେଣୁ ତାର ପ୍ରଭାବ ଯଦିଓ ସିଧାସଳଖ ଓଡ଼ିଶା ଉପରେ ନାହିଁ, କିନ୍ତୁ ଏ ଖରା ବର୍ଷାର ଖେଳ ବର୍ତ୍ତମାନ ଜାରି ରହିବ ମାର୍ଚ୍ଚ ପର୍ଯ୍ୟନ୍ତ। ତେଣୁ ମାର୍ଚ୍ଚ ପର୍ଯ୍ୟନ୍ତ ଯେଉଁ ତାତି, ଧୀରେ ଧୀରେ ତାତି ବୃଦ୍ଧି ପାଇବ, ତା ସହିତ ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ମଧ୍ୟ ପ୍ରବେଶ କରିବ ରାଜ୍ୟକୁ, ଯାହାଫଳରେ କି ତାତି ଆହୁରି ଟିକେ ଅସହ୍ୟ ହେବ। କାରଣ ବର୍ତ୍ତମାନ ଆପଣ ଦେଖିବେ ମେଘମୁକ୍ତ ଆକାଶ ସହିତ ସୂର୍ଯ୍ୟଙ୍କର ତେଜ କିରଣ ପାଇଁ କେବଳ ତାତି ଅଧିକ ରହୁଛି, କିନ୍ତୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ବା ହ୍ୟୁମିଡ଼ିଟି ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିନି। ତେଣୁ ଯେତେବେଳେ ବର୍ଷାର ପରିମାଣ ଆସିଯିବ, ସେତେବେଳେ ହ୍ୟୁମିଡ଼ିଟି ମଧ୍ୟ ବାୟୁମଣ୍ଡଳରେ ବଢ଼ିବ, ଯାହାଫଳରେ କି ଅସହ୍ୟ ଗୁଳୁଗୁଳି ମଧ୍ୟ ଅନୁଭୂତ ହେବ।
ନିହାତି, ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ତମାମ ସୂଚନା ପାଇଁ। 2 ଦିନ ଲୋକମାନେ ଟିକେ ତାତିରୁ ନିସ୍ତାର ପାଇବେ 19 ଓ 20 ତାରିଖ, କାରଣ ତାତି ବଢ଼ୁଛି, କିନ୍ତୁ ଆକଳନ କରାଯାଉଛି ଏଇ 2 ଦିନ ଟିକେ ବର୍ଷା ହେବ ଆଉ ଲୋକମାନେ ତାତିରୁ ସାମାନ୍ୟ ଆଶ୍ୱସ୍ତ ଲାଭ କରିବେ। ସମୟ ସରିଛି, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।